ନବୀନ ଗୋଟି ଆଉ କାମ କରୁନି। ଦଳର ନେତା ନବୀନଙ୍କୁ ଆଉ ମାନୁନାହାନ୍ତି। ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ବିଜେଡି ଛିଡ଼ି ଛିଡ଼ି ଯାଉଛି। ବିଜେଡିକୁ ରକ୍ଷା କରିବ କିଏ? ହଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ସରକାରରୁ ହଟି ଯାଇଛି। ନବୀନ ପଟ୍ଟନାୟକଙ୍କ ପାଖରେ ଆଉ ସରକାର ପାୱାର ମଧ୍ୟ ନାହିଁ। ତେଣୁ କଥାରେ ଅଛି, ଯେତେ ପର୍ଯ୍ୟନ୍ତ ତୁମ ପାଖରେ ଟଙ୍କା ଏବଂ ପାୱାର ଥିବ, ସେତେ ପର୍ଯ୍ୟନ୍ତ ଲୋକମାନେ ତୁମକୁ ମୁଣ୍ଡିଆ ମାରିବେ। ଆଉ ଯେବେ ତୁମ ହାତରୁ ପାୱାର ଏବଂ ଟଙ୍କା ଚାଲିଯିବ, ସେତେବେଳେ ଲୋକମାନେ ତୁମକୁ ହେୟଜ୍ଞାନ କରିବେ। ଆଉ ଏହାର ଜଳନ୍ତ ଉଦାହରଣ ଏବେ ବିଜୁ ଜନତା ଦଳ କ୍ଷେତ୍ରରେ। ଦିନେ ଯେଉଁ ଦଳ ବିରୁଦ୍ଧରେ ପଦୁଟିଏ ମଧ୍ୟ କହିବାକୁ ସାହସ କରୁନଥିଲେ ନେତା, ଆଜି ସେଇ ଦଳ ବିରୁଦ୍ଧରେ ଖୋଲାଖୋଲି ମୁହଁ ଖୋଲୁଛନ୍ତି ଏବଂ ବିଜୁ ଜନତା ଦଳର ସୁପ୍ରିମୋକୁ ମଧ୍ୟ ମୁହେଁ ମୁହେଁ ଜବାବ ଦେଉଛନ୍ତି, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହେଉଛି। ବିଜେଡି ଭାଙ୍ଗିବାକୁ ଯାଉଛି, ଅର୍ଥାତ୍ ବିଜୁ ଜନତା ଦଳର ପଞ୍ଚାୟତ ଏବଂ ବ୍ଲକ ସ୍ତରର ଯେଉଁ ସଂଗଠନ ରହିଥିଲା, ତାହା ମଧ୍ୟ ଗୁଣ୍ଡ ହୋଇ ଚାଲିଛି। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ଦର୍ଶକ ବନ୍ଧୁ, 24 ବିପର୍ଯ୍ୟୟ ପରଠୁ ଆଉ କାମ କରୁନି ବିଜେଡି ସୁପ୍ରିମୋ ନବୀନଙ୍କ ଗୋଟି ଚାଳନା। ଦିନେ ଜାତୀୟ ରାଜନୀତିରେ ଦବଦବା ରଖୁଥିଲେ, ଏବେ ଚିତ୍ର କିନ୍ତୁ ପୁରା ଓଲଟା। ଏକ ରକମର ପ୍ରାସଙ୍ଗିକତା ହରାଇବାର ସ୍ଥିତି ରହିଛି। ଆଭିମୁଖ୍ୟ ସ୍ପଷ୍ଟ ନଥିବାରୁ ଦ୍ୱନ୍ଦ୍ୱରେ ବିଜେଡି ନେତା ଓ କର୍ମୀ। ଦଳର ସମଦୂରତା ନୀତି ବି ପ୍ରଶ୍ନ ଘେରରେ। ଏଭଳି ସ୍ଥିତିରେ ବିଜେପି କହିଛି, ବିଜେଡି ଭାଡ଼ି ଫାଙ୍କା ହୋଇଯିବ। ଦୁଛକିରେ ବିଜେଡି, ଦ୍ୱନ୍ଦ୍ୱରେ ନେତା, ବିଗିଡ଼ିଲାଣି ତୃଣମୂଳ ସଂଗଠନ, ଦୋହଲିଗଲାଣି ନେତୃତ୍ୱ। ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ବିଜେପି ଯିବା ପରେ ଏବେ ଦଳ ମୁଖିଆଙ୍କ ଉପରୁ ଧୀରେ ଧୀରେ ଆସ୍ଥା ହରାଇଲେଣି ନେତା ଓ କର୍ମୀ। ଏପରିକି ସଭ୍ୟ ସଂଗ୍ରହ ଅଭିଯାନ ବି ଏକ ପ୍ରକାର ଫେଲ୍ ମାରିଛି। ସଂଗଠନ ଭୁଷୁଡ଼ୁଥିବା ଜାଣି ନବୀନ ଏବେ ବିଧାୟକ ଓ ପୂର୍ବତନ ବିଧାୟକଙ୍କୁ ଡାକି ଆଲୋଚନା କରୁଛନ୍ତି। ଏମିତିକି ପଞ୍ଚାୟତ ପ୍ରତିନିଧିଙ୍କୁ ବି ସିଧାସଳଖ ଭେଟି କଥା ହେଉଛନ୍ତି। ଏପଟେ ସତ୍ତାରୁ ଯିବା ପରେ ଦଳ ଜାତୀୟ ରାଜନୀତିରୁ ବି ପ୍ରଭାବ ହରାଇ ଚାଲିଛି। କାରଣ ଲୋକସଭାରେ ଦଳ ତ ଖାତା ଖୋଲି ପାରିନଥିଲା, ରାଜ୍ୟସଭାରୁ ବି ଜଣକ ପରେ ଜଣେ ଦଳ ଛାଡ଼ିବା ଆରମ୍ଭ କରିଛନ୍ତି। 9ରେ ଥିବା ସଂଖ୍ୟା 7କୁ ଖସି ଆସିଛି। ଦଳର ଆଭିମୁଖ୍ୟ ସ୍ପଷ୍ଟ ନଥିବାରୁ ତୃଣମୂଳ ସ୍ତରରେ ପ୍ରଭାବ ପଡ଼ୁଥିବା କଥା ବି କିଛି ନେତା ନବୀନଙ୍କୁ ଅବଗତ କରାଇଥିବା ସୂଚନା ମିଳିଛି। ଏଭଳି ସ୍ଥିତିରେ ବିଜେଡି ନେତା କହୁଛନ୍ତି, ଆମ ଦଳ ସମଦୂରତାରେ ବିଶ୍ୱାସ ରଖିଛି। ବିଜେଡି ଛାଡ଼ି ଯେଉଁମାନେ ଯାଉଛନ୍ତି, ସେମାନେ କାଉନସିଲର ଜିତିପାରିବେ ନାହିଁ। ବିଜେପି କହିଛି, ଦୁଇ ଆସିଛନ୍ତି, ଆଉ ଦୁଇ ଲାଇନରେ ଅଛନ୍ତି, ବିଜେଡି ନିଶ୍ଚିହ୍ନ ହୋଇଯିବ। ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଅନାସ୍ଥା ଓ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ଦଳ ଏଯାଏଁ ଆଭିମୁଖ୍ୟ ସ୍ପଷ୍ଟ କରିନି। କିନ୍ତୁ ମାନସ ମଙ୍ଗରାଜ, ନିରଞ୍ଜନ ବିଶି, ସୁଭାଶିଷ ଖୁଣ୍ଟିଆଙ୍କ ଭଳି କିଛି ସାଂସଦ ୟା ଭିତରେ ଧନଖଡ଼ଙ୍କୁ ଭେଟିବା ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଦେଶର ପ୍ରତ୍ୟେକ ଆଞ୍ଚଳିକ ଦଳ ଏନ୍ଡିଏ କିମ୍ବା ଇଣ୍ଡି ମେଣ୍ଟ ସହ ଅଛନ୍ତି, କିନ୍ତୁ ବିଜେଡି କ୍ଷେତ୍ରରେ ବର୍ତ୍ତମାନ ବ୍ୟତିକ୍ରମ ଦେଖାଦେଉଛି। ନବୀନ କିନ୍ତୁ ନିକଟରେ କହିଥିଲେ, ଅନାସ୍ଥା ପ୍ରସଙ୍ଗରେ ଦଳ ମତ କ'ଣ ହେବ ସେ ନେଇ ବିଚାର ବିମର୍ଶ ଚାଲିଛି। ନିର୍ବାଚନ ବିପର୍ଯ୍ୟୟ ପରଠୁ ବିଜେଡିର ଆତ୍ମବିଶ୍ୱାସ ଲଗାତାର ଖସି ଚାଲିଥିବା ବେଳେ ବିଜେପି କିନ୍ତୁ କନଫିଡେନ୍ସକୁ ବଢ଼ାଇ ଚାଲିଛି। ଦେଖିବା କଥା, ମମତା ସୁଜିତଙ୍କ ପରେ ଏବେ କିଏ ବିଜେଡି ଛାଡ଼ି ବିଜେପିକୁ ଆସୁଛନ୍ତି।